ଆଜି ଆମ କାମାକ୍ଷାନଗର ପାଇଁ ଏକ ବହୁତ ବଡ଼ ଗୌରବର କଥା। ଆଜି ଆମ ଅଞ୍ଚଳରେ ପ୍ରଥମ ଥର ପାଇଁ ଏକ ପାର୍କ ହେଇଛି, ଯେଉଁଥିରେ ଏକ ଟଏ ଟ୍ରେନ୍ର ସୁବିଧା ହେଇଛି। ସେଇଠି ବହୁତ ଆମ ଛୋଟ ଛୋଟ ଛୁଆମାନେ ଆସିକି ମଜା କରିପାରିବେ। ଆଉ ବହୁ ମାନେ ବହୁତ ପରିବେଶଟା ବହୁତ ଭଲ ହେଇଛି। ଚାରିଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ବିଭିନ୍ନ ପ୍ରକାର ଲାଇଟ୍ ଲାଗିଛି। ଆଉ ବୃଦ୍ଧା ଲୋକ ଆସି କିଛି ସମୟ ଏଠି ସମୟ ଅତିବାହିତ କରିପାରିବେ। ଏଠି ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ ସମସ୍ତେ କରିପାରିବେ। ଆଉ ଏଇଠି ସମସ୍ତେ ଖୁସି ହେବେ। ଛୁଆମାନଙ୍କ ପାଇଁ ବହୁତ ବଡ଼ ଭଲ ପାର୍କଟେ ହେଇଛି। ଯେହେତୁ ଆମର ଟଏ ଟ୍ରେନ୍ ହେଇଛି, ସମସ୍ତେ ବସିକି ଛୁଆମାନେ ଏନ୍ଜୟ କରିପାରିବେ।
ଏଇଟା ଟୟ ଟ୍ରେନ୍ର ଶୁଭାରମ୍ଭ। ଟୟ ଟ୍ରେନ୍ ଆକ୍ଚୁଆଲି 3 ବର୍ଷ ତଳୁ ଏଠି ଥିଲା, ମୁଁ ଆସିବା ବେଳୁ ବି ଥିଲା। ସେ ବାବଦରେ ତ ଆମେ ତାକୁ ମରାମତି କରି ଯାହା ଯାହା ତା'ର କେମିତି ଚାଲିବ ଆଜି ବ୍ୟବସ୍ଥା କରାହେଲା, ଆଜିଠୁ ଚାଲିଲା। ତା ଛଡ଼ା ଏ ଯେଉଁ ପୋଖରୀ ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଥିଲା, କେବଳ ଅପରିଷ୍କାର କାର୍ଯ୍ୟ ହେଉଥିଲା, ତାକୁ ଗୋଟେ ଅନ୍ତତଃ ଆମେ ନିଜେ ସନ୍ତୁଷ୍ଟ ତ 80 ଭାଗ ଲୋକଙ୍କର ସାଧାରଣ ଅବସର ବିନୋଦନ କାମାକ୍ଷାନଗର ଗୋଟେ ପାଇଁ ଏଠି ବୁଲାବୁଲି କରିବେ, ବସିବେ ଟିକେ, ଯାହା କିଛି ଅଛି ଆମେ ଦେଖୁଛୁ। ତାପରେ ଫ୍ରି ୱାଇଫାଇ ଏଠି କେମିତି ଦେଇହେବ, କ'ଣ କରିହେବ, ତା ଦେହରେ ଏସବୁ ବ୍ୟବସ୍ଥା କରାହେଇଛି। ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ବିଶେଷ ଟଙ୍କା ବି ଖର୍ଚ୍ଚ ହେଇନି। ପଛ କଥା ମୁଁ ଜାଣିନାହିଁ, ମୁଁ ତ ଏତେ ନୁହେଁ, କିନ୍ତୁ ଏବେ ଯେଉଁ କାମ ହେଇଛି ଆପଣମାନେ ତ ଲୋକାଲ ଲୋକ ଦେଖିଛନ୍ତି। ଏବେ within 1 crore, 80 lakhs to 1 crore ଭିତରେ ଖର୍ଚ୍ଚ କରିକି ଆମେ ଏଇଟା ୟୁଜେବୁଲ୍ କଣ୍ଡିସନକୁ ଆଣିଛୁ। ଭବିଷ୍ୟତରେ ଏ ତ ସୌନ୍ଦର୍ଯ୍ୟକରଣ ଜିନିଷ ସରେ ନା, ଏଇଟା ବି ଚାଲିବ। କିଏ କିଏ ଆସିବେ, ଆହୁରି କ'ଣ କ'ଣ ସଜେସନ୍ ଦେବେ, ଗ୍ରହଣ କରାଯିବ, ଚାଲିବ।
ଇଏ ବହୁଦିନ ପ୍ରତୀକ୍ଷିତ ଥିଲା ଟୟ ଟ୍ରେନ୍ ଚଲାଇବା ପାଇଁ। ମୋ ମନ ଭିତରେ ଥିଲା ଯେ କାମାକ୍ଷାନଗରକୁ ଏଇ ପାଖାପାଖିରେ କେଉଁଠି ଟୟ ଟ୍ରେନ୍ ନାହିଁ। ଯାହା ଅଛି ନନ୍ଦନକାନନରେ ଅଛି, ଭଞ୍ଜନଗରରେ ଅଛି, ଅନ୍ୟ ଅଛି, ପାଖାପାଖି କେଉଁଠି ନଥିଲା। ଏଇଟା ଆମ ଏଇ ଅଞ୍ଚଳକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ପିଲା, ଛୋଟ ଛୋଟ ପିଲା ତାକୁ ଏନ୍ଜୟ କରିବା ପାଇଁ ଆମେ ଏଇ ବ୍ୟବସ୍ଥା ମନ ଭିତରେ ଥିଲା। ତାକୁ ଆଜି ମୁଁ ଧନ୍ୟବାଦ ଦେବି ଆମର ଚେୟାରମ୍ୟାନଙ୍କୁ ଆଉ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ମୁଁ ତାଙ୍କୁ ଟାଇମ୍ ଦେଇଥିଲି, ନିର୍ଦ୍ଦିଷ୍ଟ ଟାଇମ୍, ଯେ ମୋତେ 5 ତାରିଖ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ କାର୍ଯ୍ୟକୁ ଶେଷ କରିବାକୁ ପଡ଼ିବ। ସେମାନେ ତାକୁ ଶେଷ କରିକି ଏ କାର୍ଯ୍ୟକ୍ରମ ଆରମ୍ଭ କରିছে। ନଦୀ ଆମର ପୋଖରୀକୁ ମଧ୍ୟ ବ୍ୟୁଟିଫିକେସନ୍ କରିଛନ୍ତି। ଆହୁରି ଅନେକ ଭାବରେ ବ୍ୟୁଟିଫିକେସନ୍ ହେବ, ଲାଇଟିଂ ସିଷ୍ଟମ୍ ହେଇଛି, ଆହୁରି ତାକୁ ବଢ଼ିଆ ଲାଇଟ୍ ସାଉଣ୍ଡ ହେବ, ଏ ସବୁ କଥା ହେବ। ତା ସଙ୍ଗେ ସଙ୍ଗେ ଆମର ଏଠି ଆମେ ବୋଟିଂ କରିବୁ ଆଉ ପିଲାଙ୍କ ପାଇଁ ରାମଦୋଳି, ଚକ୍ରଦୋଳି, ଅନ୍ୟାନ୍ୟ ଦୋଳି ଫୋଳି ମଧ୍ୟ ପଡ଼ିବ। ଏଇଟା ଗୋଟେ ଆମର ଏ ଅଞ୍ଚଳ ପାଇଁ ଗୋଟେ ଆକର୍ଷଣୀୟ ପ୍ଲେସ୍ ହେବ। ମୁଁ ଆଶା କରି ସମସ୍ତେ ୟାକୁ ନିଜର ଭାବିକରି ୟାକୁ ଯେମିତି ସେ ଇଏ ରକ୍ଷଣାବେକ୍ଷଣ ଠିକ୍ ଭାବରେ ହୁଏ ଏବଂ କାର୍ଯ୍ୟକ୍ରମ ହୁଏ, ସମସ୍ତଙ୍କର ସହଯୋଗ କାମନା କରୁଛି।